ଆଉ ନବୀନ ଆଉ କ'ଣ, ନବୀନ ବାବୁ କ'ଣ ଅଛନ୍ତି? ଆଉ ସେ ନବୀନ ବାବୁ କ'ଣ ଅଛନ୍ତି? ଆରେ ନବୀନ ବାବୁ କ'ଣ କେବେ ଅଛନ୍ତି? ନବୀନ ବାବୁ ଯଦି ଥାନ୍ତେ ତ ବିଜୁ ପଟ୍ଟନାୟକ କହିଥାନ୍ତେ। ବିଜୁ ପଟ୍ଟନାୟକ ତ କେବେ କହିନାହାନ୍ତି ଯେ ମୋ ପୁଅ ଆସିବ ରାଜନୀତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜନୀତି ଆସିବ। ଆରେ ସିଏ ନବୀନ ନୁହଁ ଟୋଟାଲି, ବିଜୁ ପଟ୍ଟନାୟକ ପୁଅ ନବୀନ ନୁହଁ। ଯିଏ ବାପାର ପିଣ୍ଡ ଦାନ କରିନି, ତର୍ପଣ କରିନି, ଆଉ ବାପା ମଲା ବେଳେ ଯିଏ ଖାଉଛି, ମାଂସ ଖାଉଛି, ଚିକେନ ଖାଉଛି, ମଟନ ଖାଉଛି, ବାପା ମଲା ବେଳେ 22 ଲକ୍ଷ ଟଙ୍କା ସିଏ ଯିଏ ମେଡ଼ିକାଲ ଖର୍ଚ୍ଚ ଦଉନି, ସିଏ କେମିତି ତାଙ୍କ ପୁଅ ହେଲା ନବୀନ ପଟ୍ଟନାୟକ? ମୁଁ ଜାଣିପାରୁନି। ଓଡ଼ିଶାବାସୀ, ଆପଣ ଟିକେ ଆର ଉତ୍ତର ଦିଅନ୍ତୁ। ଯେ ମୋର ନବ ଦାସ ହେରିକା, ଘୋଷ୍ଟ ପୁତିନି ହେରିକା ତାକୁ ଡେଷ୍ଟ୍ରଏଡ୍ କରିଦେଲେ। ତାର ଲିଲିପୁଟ କାମ ଦଉନି। ଯେହେତୁ ମୁଁ ତାର ଖେଳଟାକୁ ଫିନିଶ କରିଦେଲି 2023ରେ, ସମସ୍ତେ ଜାଣିଥିବେ, 2023ରେ ନବୀନ ନିବାସ ଗେଟ୍ ପାଖରେ ମୋତେ ନବ ଦାସ ଦେଖାହେଲେ, କହିଲେ, ଦେଖେ, ଇଏ ଏମିତି ଏମିତି କାମ କରୁଛି, ଇଏ ଲିଲିପୁଟାନି ଖେଳ କରୁଛି, ମୁଁ ତୁମକୁ ସାହାଯ୍ୟ କରିବି, ତମେ ମୋ ଝିଅକୁ ଦୀପାଳି କୁହ, ସେ ଟିକେ ବିଜେପିରେ ମିଶିଯିବ, ଆଉ ଆଗକୁ ବିଜେପି ସରକାର ଆସିବ, ଓଡ଼ିଶା ସୁନାମ ଅର୍ଜନ କରିବ, ଓଡ଼ିଶାରେ ରାମରାଜ୍ୟ ପ୍ରତିଷ୍ଠା ହେବ, ମୁଁ ସାହାଯ୍ୟ କରିବି। ହଁ, ମୁଁ ତ ଦେଖିପାରୁଛି ଯେ ସେ କିଛି, ଶୁଣ, ଲିଲିପୁଟର ତ କାମ ହେଲା, ତାକୁ ଲିଲିପୁଟ ବିନା ଲେଡ଼ିଜରେ ସେ ରହିବନି, ତାକୁ ଗର୍ଲସ ସବୁବେଳେ ନିଡ୍, ବିନା ଇଏରେ ରହିବନି। ଆପଣ ଜାଣିଥିବେ, 13,000 ତାର 25 ଏ ଯେଉଁ 24 ବର୍ଷ ଶାସନ ଭିତରେ 13,000 ଲେଡ଼ିଜ୍, ଛୋଟ ପିଲା ବଡ଼ ହେଇକରି 13,000 ଲେଡ଼ିଜ୍ ଓଡ଼ିଶାରୁ ନିଖୋଜ ଅଛନ୍ତି। ଯାଏ ଫିଜିଓଥେରାପିଷ୍ଟ ଯାଏ, ସେ ରାତି ସାରା ସେଠି, ଦିନ ସାରା, ରାତି ସାରା କେତେବେଳେ ରହିଯାଏ ରାତିରେ। ଆଉ ସିଏ ମାନେ ତାକୁ ଘର ଦ୍ୱାର, କୋଠା ବାଡ଼ି, କୋଟି କୋଟି ଟଙ୍କାର ସମ୍ପତ୍ତି ଗୋଟେ କାହିଁକି ତାକୁ ଦିଆଗଲା? ସେ କିଏ କ'ଣ, ସେଇଟା ଲୋକଲୋଚନକୁ ଆସିବା ଦରକାର। ଲୋକଲୋଚନକୁ ଆସିବ, ସବୁ ଲୋକ ଜାଣିବା ଦରକାର, ସେ ନିଜେ ଆସି କହିବା ଦରକାର। ହଁ, ମୁଁ ତ ଦେଖିପାରୁଛି ଯେ ସେ କିଛି, ଶୁଣ, ଲିଲିପୁଟର ତ କାମ ହେଲା, ତାକୁ ଲିଲିପୁଟ ବିନା ଲେଡ଼ିଜରେ ସେ ରହିବନି, ତାକୁ ଗର୍ଲସ ସବୁବେଳେ ନିଡ୍, ବିନା ଇଏରେ ରହିବନି। ଆପଣ ଜାଣିଥିବେ, 13,000 ତାର 25 ଏ ଯେଉଁ 24 ବର୍ଷ ଶାସନ ଭିତରେ 13,000 ଲେଡ଼ିଜ୍, ଛୋଟ ପିଲା ବଡ଼ ହେଇକରି 13,000 ଲେଡ଼ିଜ୍ ଓଡ଼ିଶାରୁ ନିଖୋଜ ଅଛନ୍ତି। ତେଣୁକରି ଏଇ ଯେଉଁ 13,000 ନିଖୋଜ ଅଛନ୍ତି, ସେଇ 13,000 ଲେଡ଼ିଜ୍ଟା ସେ ଲିଲିପୁଟ ପାଖରେ ସେମାନେ ସର୍ଭିସରେ ଦେଇଛି ଲିଲିପୁଟ ଦ୍ୱାରା। ଆଉ ଏବେ ଗୋଟେ ଆପଣ ଜାଣିଥିବେ, ଗୋଟେ ଆଟଲାସ୍ 3, ଗୋଟେ ୟୁଏଫଓ ଗୋଟେ ଆସିଛି ଏବେ। ତେଣୁକରି ସେ କୁଆଡ଼େ ନେଇକି ସେ ଗାୟବ କରିଦେଇଛନ୍ତି, ଆଉ ଅନ୍ୟ ଅଲଗା କେଉଁ କଣ୍ଟ୍ରିକି ଅନ୍ୟ କୁଆଡ଼େ ନେଇକି ତାକୁ ଗାୟବ କରିଦେଇଛନ୍ତି। ଆଉ ଆରେ ଶୁଣ, ସେ ତ ଲିଲିପୁଟ ପାୱାରରେ ସେ ଚାଲୁଛନ୍ତି। ତାଙ୍କର ବଡି କାମ କରୁନି, ମାଇଣ୍ଡ କାମ କରୁନି, କିଛି କାମ କରୁନି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁକରି ଲିଲିପୁଟ, ଶୁଣ, ଲିଲିପୁଟ ଏମିତି ଧୋକାବାଜ କରେ ସମସ୍ତଙ୍କ ସହିତ। ଆମେରିକାରେ ଏରିଆ 51ରେ ଲିଲିପୁଟ ମାନେ ରହୁଛନ୍ତି। ଆମେରିକା ଯେତେ ଟେକ୍ନୋଲୋଜି ଆଣୁଛି, କାହା ପାଖେ ଟେକ୍ନୋଲୋଜି ନାହିଁ। କାହିଁକି ନା ତାକୁ ଲିଲିପୁଟ ସବୁ ଟେକ୍ନୋଲୋଜି ଟ୍ରାନ୍ସଫର କରୁଛି ଏରିଆ 51ରେ। ସେ ଏରିଆ 51ରେ କାହାକୁ ପୁରେଇ ଦେଉନି। ତା ପାଖରେ ଅଲରେଡ଼ି ଲିଲିପୁଟ ଅଛି ଆମେରିକା ପାଖରେ। ସେ ଲିଲିପୁଟ ଦ୍ୱାରା ଏସବୁ ଡେଭଲପମେଣ୍ଟ କରିକି ଟେକ୍ନୋଲୋଜିରେ ସେ ଆଗଉ ଥିଲା। ତେଣୁକରି ଇଏ ଗୋଟେ ଟାଇପ୍ର ହେଉଛି ଲିଲିପୁଟ ପାୱାରରେ ନବୀନ ବାବୁ ଚାଲୁଛନ୍ତି। ସେଟା ଡେଡ୍ ବଡିରେ ଲିଲିପୁଟ ପାୱାରଟା ଏଣ୍ଟ୍ରି ହେଇଛି, ପଞ୍ଚ ହେଇକି ଚାଲିଛି। ଏଇଟା ହେଉଛି କଥା। ଯେମିତି ଆପଣ ଦେଖିବେ, ଚାଇନାରେ ସବୁ ଏବେ ନୂଆ ନୂଆ ସବୁ ଚାଇନାରେ ସବୁ ମାନେ ଆପଣ ଚାହିଁଲେ ଝିଅମାନଙ୍କୁ କିଣିପାରିବେ। ମାନେ ସେଟା ସବୁ ଇଏ ତିଆରି, ମାନେ ଆର୍ଟିଫିସିଆଲ ସବୁ ତିଆରି କରାହେଇଛି। ଚାଇନା ଗଭର୍ଣ୍ଣମେଣ୍ଟ ତିଆରି କରିକି ସବୁ ଦଉଛି। ହଁ, ନବୀନ ଆଉ କ'ଣ, ନବୀନ ବାବୁ କ'ଣ ଅଛନ୍ତି? ଆଉ ସେ ନବୀନ ବାବୁ କ'ଣ ଅଛନ୍ତି? ଆରେ ନବୀନ ବାବୁ କ'ଣ କେବେ ଅଛନ୍ତି? ନବୀନ ବାବୁ ଯଦି ଥାନ୍ତେ ତ ବିଜୁ ପଟ୍ଟନାୟକ କହିଥାନ୍ତେ। ବିଜୁ ପଟ୍ଟନାୟକ ତ କେବେ କହିନାହାନ୍ତି ଯେ ମୋ ପୁଅ ଆସିବ ରାଜନୀତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜନୀତି ଆସିବ। ଆରେ ସିଏ ନବୀନ ନୁହଁ ଟୋଟାଲି, ବିଜୁ ପଟ୍ଟନାୟକ ପୁଅ ନବୀନ ନୁହଁ। ଯିଏ ବାପାର ପିଣ୍ଡ ଦାନ କରିନି, ତର୍ପଣ କରିନି, ଆଉ ବାପା ମଲା ବେଳେ ଯିଏ ଖାଉଛି, ମାଂସ ଖାଉଛି, ଚିକେନ ଖାଉଛି, ମଟନ ଖାଉଛି, ବାପା ମଲା ବେଳେ 22 ଲକ୍ଷ ଟଙ୍କା ସିଏ ଯିଏ ମେଡ଼ିକାଲ ଖର୍ଚ୍ଚ ଦଉନି, ସିଏ କେମିତି ତାଙ୍କ ପୁଅ ହେଲା ନବୀନ ପଟ୍ଟନାୟକ? ମୁଁ ଜାଣିପାରୁନି। ଓଡ଼ିଶାବାସୀ, ଆପଣ ଟିକେ ଆର ଉତ୍ତର ଦିଅନ୍ତୁ। ଯେ ବାପା ମଲା ବେଳେ ପିଣ୍ଡ ତର୍ପଣ ଶ୍ରାଦ୍ଧ ଇତ୍ୟାଦି କଲାନି, ମାଛ ମାଂସ ଖାଇକିରି ଯାଇକି ହୋଟେଲରେ ରହିଲା, ଆଉ ଜୀବନ ସାରା ବାହାରେ ରହିଛି, ବିଜୁ ପଟ୍ଟନାୟକ ପଛରେ ଗଲେ ଉତ୍ତରାଧିକାରୀ କିଏ? ସେ ଇଏ କେବେ କହିନାହାନ୍ତି ମୋ ପାର୍ଟି ମୋ ଦଳ ହିଁ। ସେ ବିଜୁ ପଟ୍ଟନାୟକ ସେ କେବେଠୁ ଗଲାଣି। ଇଏ କୋଉଠୁ କେମିତି ଆଣିକି ଗୋଟେ ଲିଲିପୁଟକୁ ଛିଡ଼ା କରିକି ଏସବୁ ଧନ୍ଦା କରୁଛନ୍ତି? ଏଇଟା ସବୁ ଲିଲିପୁଟ ଦ୍ୱାରା ଚାଲିଛି, ଏଇଟା ସବୁ ଲିଲିପୁଟର ଖେଳ। ନବୀନ ପଟ୍ଟନାୟକ କାହିଁ? ନବୀନ ପଟ୍ଟନାୟକ ଟୋଟାଲି ନାହିଁ, ନବୀନ ପଟ୍ଟନାୟକ ଟୋଟାଲି ନାହିଁ କି ନବୀନ ପଟ୍ଟନାୟକ ଟୋଟାଲି ଆସିନାହାନ୍ତି ଓଡ଼ିଶାକୁ। ଏଇଟା ସବୁ ଲିଲିପୁଟର ଖେଳ ପାଣ୍ଡୁ ଆଣିକି କରୁଛି। ତେଣୁକରି ପାଣ୍ଡୁର ଚାଲଟାକୁ ମୋର ନବ ଦାସ ହେରିକା, ଘୋଷ୍ଟ ପୁତିନି ହେରିକା ତାକୁ ଡେଷ୍ଟ୍ରଏଡ୍ କରିଦେଲେ। ତାର ଲିଲିପୁଟ କାମ ଦଉନି। ଯେହେତୁ ମୁଁ ତାର ଖେଳଟାକୁ ଫିନିଶ କରିଦେଲି 2023ରେ, ସମସ୍ତେ ଜାଣିଥିବେ, 2023ରେ ନବୀନ ନିବାସ ଗେଟ୍ ପାଖରେ ମୋତେ ନବ ଦାସ ଦେଖାହେଲେ, କହିଲେ, ଦେଖେ, ଇଏ ଏମିତି ଏମିତି କାମ କରୁଛି, ଇଏ ଲିଲିପୁଟାନି ଖେଳ କରୁଛି, ମୁଁ ତୁମକୁ ସାହାଯ୍ୟ କରିବି, ତମେ ମୋ ଝିଅକୁ ଦୀପାଳି କୁହ, ସେ ଟିକେ ବିଜେପିରେ ମିଶିଯିବ, ଆଉ ଆଗକୁ ବିଜେପି ସରକାର ଆସିବ, ଓଡ଼ିଶା ସୁନାମ ଅର୍ଜନ କରିବ, ଓଡ଼ିଶାରେ ରାମରାଜ୍ୟ ପ୍ରତିଷ୍ଠା ହେବ, ମୁଁ ସାହାଯ୍ୟ କରିବି। ତାପରେ ତ ତାଠି ନିଆଁ ଲାଗିଲା। ଆଉ ତାପରେ ତ ସେ ଖାଲି ମୋତେ ଖାଲି ମୋ କଥାରେ ଶୁଣିକି ଖାଲି ଗରମ ହେଲା। ତାପରେ ଦେଖନ୍ତୁ, ନବ ଦାସ ନିଜେ ମୋତେ କହିଥିଲେ। ଏଇଟା 2023 ଏପ୍ରିଲ ମାସ 25 ତାରିଖ ପୂର୍ବ ଘଟଣା କହୁଛି। ସେ ଦେଖା ହେଲା ପରେ ମୁଁ ତାପରେ ଡିକ୍ଲାରେସନ୍ ଦେଲି ଯେ ଆଗକୁ ବିଜେପି ସରକାର ଆସିବ। ତାପରେ ଦେଖନ୍ତୁ, ନବ ଦାସ କହିଲେ ମୁଁ ଇଲେକ୍ସନରେ ସାହାଯ୍ୟ କରିବି, ଏସବୁ ଭୋଟ ବାକ୍ସକୁ ଏପଟ ସେପଟ କରୁଛି, ସବୁ ନକଲି ପୋଲିସ, ନକଲି ପୋଲିସ, ନକଲି ଡାକ୍ତର, ନକଲି ଟିଚର, ନକଲି ଓଏସ୍ ସବୁ କରିକିରି ସେଟିଂ କରିକି ରଖିଛି, କେବଳ ଭୋଟ ଟାମ୍ପରିଂ କରିକି ଜିତିବ ବୋଲି। ଏପଟ ମେସିନ୍ ସେପଟେ, ସେପଟ ମେସିନ୍ ଏପଟେ, ଆଗୁଆ ଭୋଟିଂ ମେସିନ୍କି ବାଡ଼େଇକି ନେଇକି ଥୋଇବା, ଯେଉଁଠି ହାରିଥିବ ଜିତିବା ଜାଗାକୁ ନେଇକି ହାରିବା ଜାଗାରେ ଗଣିକିରି ଥୋଇଦେବ, ଯେଉଁଠି ଜିତିବା ସେଠି ଗଣା ଆସିଲେ ହାରିବା ଜାଗାରେ ନେଇକି ସେ ମେସିନ୍କି ଥୋଇଦେବ, ଆଉ ସେ ମେସିନ୍ ସେଠି ସେ ପୁଣି ଗଣା ହେବ, ସେ ମେସିନ୍କି ଡବଲ ଗଣା ହେବ। ଆଗୁଆ ସବୁଥିରେ 500 600 ବାଡ଼େଇକି ସେଠି ନେଇକି ସେଟିଂ କରିକି ଥୋଇଥିବ। ଆଉ ରୋହିଙ୍ଗ୍ୟା, ବାଂଲାଦେଶୀ, ଆଫଗାନୀ, ପାକିସ୍ତାନୀ ଆକୁ ପୁଣି ଡ୍ରଗ୍ସ ଜିହାଦ, ଏଜୁକେସନ୍ ଜିହାଦ ସବୁ କରୁଛି। ଯେତେ ସବୁ କଲେଜ ଗୁଡ଼ା କରାହେଇଛି ତା ସମୟରେ ଦେଖନ୍ତୁ, ଆଉ କଲେଜ ହେଉଛି ସବୁତକ ତାଙ୍କରି ବିଜେଡ଼ିର ପାର୍ଟି ଫଣ୍ଡସ୍ ଗୁଡ଼ା ସବୁ କଲେଜରେ ଲାଗିଛି, ବ୍ଲାକ୍ ମନି। କେତେ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ହେଇଛି ଦେଖନ୍ତୁ। ଆଉ ଆଦିବାସୀଙ୍କ ନାଁରେ ଆଣିକି ସେମାନଙ୍କୁ, ସେମାନେ ସ୍କୁଲ କଲେଜକୁ ଆସୁନାହାନ୍ତି, ତାଙ୍କ ନାଁରେ ପଇସା ଲୁଟ୍ କରାହେଉଛି ଗଭର୍ଣ୍ଣମେଣ୍ଟରୁ। ତେଣୁକରି ତାର ହେଲା କଲେଜ ବିଜନେସ୍, ଏଜୁକେସନ୍ ଜିହାଦ, ସେଇଟା କଲେଜ ବିଜନେସ୍ ଥିଲା। ସେଇ କଲେଜ ଏରିଆ ନାଁରେ ଆଉ ସବୁ ମୁସଲମାନ, ରୋହିଙ୍ଗ୍ୟା, ପାକିସ୍ତାନୀ, ଆଫଗାନୀ, ମିଆଁମାର ଲୋକଙ୍କୁ ସବୁ ଜାଗା ଦେଇକି ତାଙ୍କୁ ବସେଇକି ଆମ ଓଡ଼ିଶାର ଧନ ଜୀବନକୁ ସେ ବ୍ୟସ୍ତ ବିପର୍ଯ୍ୟସ୍ତ କରୁଛି। ତେଣୁକରି ଲଭ୍, ଡ୍ରଗ୍ସ, ଏଜୁକେସନ୍ ଜିହାଦ ଇଏ ପୂର୍ଣ୍ଣ ମାତ୍ରାରେ ଚଲାଉଛି, ଲ୍ୟାଣ୍ଡ ଜିହାଦ ଚଲାଉଛି। ତେଣୁକରି ମୁଁ ତୁମକୁ ସାହାଯ୍ୟ କରିବି, ଆକୁ ସମୂଳେ ଧ୍ୱଂସ କରିଦେବି। ମୋତେ କିଏ କହିଲେ? ନବ ଦାସ ଏକଥା ନବୀନ ନିବାସ ଗେଟ୍ ବେଳେ କଳା ବିଲେଇ ହେଇକି କହିଲେ।